ଫାଇନାଲି ସାଙ୍ଗମାନେ, ଏତେ ଦିନ ପରେ ଆମର ଆଜି 50,000ର ୟୁଟ୍ୟୁବ ଫ୍ୟାମିଲି ହେଇଯାଇଛନ୍ତି। ଆଉ ଏଇସବୁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ସମ୍ଭବ ହେଇପାରିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ। ଆଉ ଏଇ ପରିବାର ଗୋଟେ ଦିନ କି 2 ଦିନ ମଧ୍ୟରେ ହେଇନି, ବହୁତ ସମୟ ଲାଗିଯାଇଛି ଏତିକି ହବା ପାଇଁ। ତ ଆଜି ସକାଳେ ସକାଳେ ଉଠିକି ଦେଖେ ତ ଟିଭି ଆଗରେ ଠିଆ ହେଇଗଲି ଆଉ ଦେଖିଲି 2ଟା କି 3ଟା ବାକି ଥିଲା 50,000 ହବା ପାଇଁ। ଆଉ ସେଇ ସମୟ ଭିତରେ ହେଇଯାଇଥିଲା ଆଉ ଆମେ ଟିକେ ଭିଡିଓ ବନେଇ ଦେଇଥିଲୁ। ଆଉ ତ ସାଙ୍ଗମାନେ, ଆମର ଟିକେ ପ୍ଲାନିଂ ଅଛି ଓଡ଼ିଶା ଯିବାର। ହେଲେ କୋଉ ଦିନ ଯିବୁ, କେବେ ଯିବୁ, ସେଇଟା ତ କିଛି ଠିକ ହେଇନି, କାହିଁକି ନା ଟିକେଟ କନଫର୍ମ ହେଇନି। ଟିକେଟ କନଫର୍ମ ହଉ କି ନ ହଉ, ଆମେ ଚାଲିଲୁ ସପିଂ କରିବା ପାଇଁ। ଆମେ ଯାଇକି ପହଞ୍ଚି ଯାଇଥିଲୁ ବେଙ୍ଗଲୋର ଶିବାଜୀ ନଗର ଆଉ ସେଠି କିଛି ସପିଂ କରିକି ଫେରିଲୁ। ବାଟରେ ଆସିଲା ବେଳେ ଫୁଲ ଦେବାର ପତିଦେବଙ୍କର ଇରାଦା ତ କିଛି ନଥିଲା, ହେଲେ ସେ ଫୁଲବାଲା ଆସି କହିଲେ ମୁଁ କିଛି ଖାଇନାହିଁ, ତ ସେଥିଲାଗି ପତିଦେବ ତାଙ୍କୁ ପଇସା ଦେଇକି ଫୁଲଟା ନେଇ ଆସିଲେ। କାରଣ କିଛି ବି ହଉନା କାହିଁକି, ଫୁଲ ତ ମୋ ପାଖକୁ ହିଁ ଆସିଛି, ସେଥିଲାଗି ମୁଁ ବହୁତ ଖୁସି ହେଇଗଲି। ଦ୍ୱିପହରେ ତ ବିରିୟାନୀ ଖାଇକି ଆସିଥିଲୁ, ରାତିରେ ଗୋଟେ ହେଲ୍ଦି ବାଲା ଖାଇବା ବନେଇଲି। ସେଥିରେ ଥିଲା ରାଗି ରୁଟି, ଡାଲ ଫ୍ରାଏ ଆଉ ସାଲାଡ। ଆଜିର ଭିଡିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ରହିଲି, ଜୟ ଜଗନ୍ନାଥ।